ତେବେ ରାକ୍ଷୀ ବନ୍ଧନ କଥା ଯେତେବେଳେ ଉଠିଛି, ସେତେବେଳେ ଭାଇ ଭଉଣୀଙ୍କର ସ୍ନେହର ବନ୍ଧନ ରକ୍ଷା ବନ୍ଧନ। ତେଣୁ ନିଜ ପରିବାର ଠାରୁ ଦୂରରେ ରହି ଯେଉଁ ଯବାନମାନେ ବାହାରେ ଦେଶ ମାତୃକାର ସେବା କରୁଛନ୍ତି, ଦେଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଆଲର୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧାଯାଇଛି। ଦେଶ ସେବାରେ ଲାଗିଥିବା OSAP ଦ୍ୱିତୀୟ ବାଟାଲିୟନର ଯବାନମାନେ ଅହରହ ଉଦ୍ୟମ କରୁଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ସରସ୍ୱତୀ ଶିଶୁ ବିକାଶ କେନ୍ଦ୍ରର ଛାତ୍ରୀମାନେ। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଭଳି ଭାବରେ ଯବାନ ଦେଶ ପାଇଁ ଲଢ଼ୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ରହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଇଁ ଦେଶବାସୀ ଶାନ୍ତିର ନିଦ୍ରା ଶୋଉଛନ୍ତି। ତ ଏଭଳି ପରିସ୍ଥିତିରେ ରାକ୍ଷୀ ପୂର୍ଣ୍ଣିମାରେ ସେଇ ଭାଇମାନଙ୍କ ପାଇଁ ଭଉଣୀମାନେ ରାକ୍ଷୀ ବାନ୍ଧିବେ ଏବଂ ଇଏ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି କିଛି ଛାତ୍ରୀ, ଯାହା ସୂଚନା ରହୁଛି। ଦେଶ ସେବାରେ ନିୟୋଜିତ ଯବାନଙ୍କ ହାତରେ ରକ୍ଷାବନ୍ଧନ ଅବସରରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ ଏବଂ ଯବାନଙ୍କ ହାତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ବେଶ ନିଆରା, ବେଶ ଭାଗ୍ୟର କଥା। କାରଣ ଏମାନଙ୍କର ପାଇଁ, ଏମାନଙ୍କ କର୍ତ୍ତବ୍ୟନିଷ୍ଠା, ଏମାନଙ୍କର ବଳିଦାନ ପାଇଁ ପୁରା ଦେଶବାସୀ ଆଜି ନିଶ୍ଚିତ ଭାବରେ ଶାନ୍ତିରେ କାଳାତିପାତ କରୁଛନ୍ତି, ଶାନ୍ତିରେ ପ୍ରତ୍ୟେକଟି ମୁହୂର୍ତ୍ତ ବିତାଉଛନ୍ତି। ସେ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କିଛି ଛାତ୍ର ଛାତ୍ରୀ, ଯାହା ସୂଚନା ରହୁଛି କିଛି ଛାତ୍ରୀ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି।